ଗୋଡ଼ରେ ଜଞ୍ଜିର ବନ୍ଧା ହେଇଛି, ହେଲା, ଆଉ ଗୋଟେ ଗୋଡ଼ରେ ସ୍କୁଲର ଜୋତାଟା ପିନ୍ଧିଛି ଛୁଆ। ତାର ମିନିଂ ସିଏ କ'ଣ କରୁଛି ପଛରେ କହିବ, କିନ୍ତୁ ମୁଁ ଯାହା ବୁଝୁଛି, ଗୋଟେ ଛୁଆଟା ସ୍କୁଲ ଯିବାକୁ ଚାହୁଁଛି, କିନ୍ତୁ ଆମ ଘର ଲୋକ କ'ଣ କରୁଛେ? ତା ଗୋଡ଼କୁ ବାନ୍ଧି ଦଉଛେ। କାହିଁକି ନା ତୁ ଯାଇପାରିବୁନି, ବାହା କରିଦେବୁ, ଆମ ଦାୟିତ୍ୱ ତୁଟିଗଲା। ହଁ ନା ନାଇଁ? ବହୁତ ଝିଅଙ୍କର ଭବିଷ୍ୟତକୁ ଆମେ କ'ଣ କରୁଛେ? ଆମ ଅକ୍ତିଆର ଭିତରେ ରଖି ଦଉଛେ, ଆମେ ତାଙ୍କୁ ଛାଡ଼ୁନେ। ଆମେ ବାହାରକୁ ଛାଡ଼ିଲେ ସିନା ସେମାନେ ପାଠ ପଢ଼ିବେ କି କ'ଣ ହେବେ, କ'ଣ କରିବେ, ଚେଷ୍ଟା କରିବେ। ଆମେ ତ ତାଙ୍କୁ ପାଠ ପଢ଼ିବା ପୂର୍ବରୁ ହିଁ, 18 ବର୍ଷ ପୂର୍ବରୁ ରଖିଦଉଛେ। ଯାହା କଷ୍ଟେ ମଷ୍ଟେ ନୂଆ କଲେଜ ଅଛି, +2 ପଢ଼ନ୍ତୁ ପିଲା, ଘରେ ରହିଯାଆନ୍ତୁ। ତାଙ୍କର ଭବିଷ୍ୟତ ସେତିକିରେ ରହିଗଲା। ପିଲା ପାଠ ପଢ଼ି ପାରିଲେ ନା ଅଲଗା କିଛି କରିପାରିଲେ କିଛି ନାହିଁ। ତ ଆମେ ତାଙ୍କୁ ପଢ଼ାରୁ ଅନ୍ତତଃ ବଞ୍ଚିତ କରିବାନି। ପାଠ ପଢ଼ାରେ ଯେତେ କଷ୍ଟ ଲାଗୁ, ତମେ ବାହାଘରରେ 2 ଲକ୍ଷ, 5 ଲକ୍ଷ, 50 ଲକ୍ଷ ଖର୍ଚ୍ଚ ହବ ବୋଲି ସାଇତିକି ମା ମାନେ ରଖୁଛ ଆଗକୁ।
ଯେମିତି ବଡ଼ଗଡ଼ରେ ହୁଏ, ଚାହାଳିରେ ହୁଏ, ପାରାଦୀପରେ ହୁଏ। ମୁଁ ସଦାବେଳେ ମ୍ୟାଡ଼ାମ୍ କହେ, ଆପଣ ନୂଆ ଗାଁରେ କୋରଡ଼ାରେ କାହିଁ କରୁନାହାନ୍ତି? ଆମେ ତ ଅଲଗା ପଞ୍ଚାୟତରେ ଆୱାରନେସ୍ କରି ଲୋକଙ୍କୁ ଆକ୍ଟିଭ କରୁଛେ, ଆମ ଏଇ ପଞ୍ଚାୟତରେ କାହିଁ କରୁନାହାନ୍ତି? ମୁଁ ପୁରା ଏଥର ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍ କହନ୍ତି, ଆଜ୍ଞା, ମୋର କାହା ସହିତ କମ୍ୟୁନିକେସନ୍ ନାହିଁ, ଆଉ କେମିତି କରିବା? ମୁଁ କହିଲି, ଆପଣ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, CDPO ଆପଣଙ୍କ ନିଜର, ତାଙ୍କ ଥ୍ରୁରେ ଆପଣ କରନ୍ତୁ। ତାଙ୍କ ଆଇଡ଼ିଆଟା ମୁଁ ଦେଇଥିଲି। ଯାହା ମ୍ୟାଡ଼ାମ୍ ଆଜି କୋରଡ଼ାରେ ପ୍ରୋଗ୍ରାମ କରିଛନ୍ତି। ଯାହା ହଉ, ଏତେ ଅଙ୍ଗନବାଡ଼ି କେନ୍ଦ୍ର ଆମେ ଯାଇଛୁ, ପ୍ରୋଗ୍ରାମ କରିଛୁ, କିନ୍ତୁ କୋରଡ଼ା ଅଙ୍ଗନବାଡ଼ି କେନ୍ଦ୍ର 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ନାଇଁ କି?
ହଁ, 3 ନମ୍ବର।
3 ନମ୍ବର, ଯାହାର ପରିବେଶଟା ଆମକୁ ବହୁତ ଭଲ ଲାଗିଲା। ତ ସାଧାରଣ ଭାବେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କାର୍ଯ୍ୟକ୍ରମର ଆପଣମାନଙ୍କୁ ବାଲ୍ୟ ବିବାହ ଉପରେ ସଚେତନ କରିବା ସହିତ କିଭଳି ଭାବେ ଆପଣ ଆପଣଙ୍କ ପିଲାଙ୍କୁ ଶାରୀରିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ କିମ୍ବା ସାମାଜିକ ସ୍ତରରେ ହଉ, ଆମେ ପିଲାମାନଙ୍କୁ ସୁଦୃଢ଼ କରିବା, ବଳବାନ କରିବା, ଶିକ୍ଷିତ କରିବା। ତ ଏଇ ପ୍ରୋଗ୍ରାମ ଆରମ୍ଭରେ ମୁଁ ଗୋଟିଏ ଗପ କହିବି। ଆମେ ଗପରୁ ଆମେ ଯିବା, ପାଠକୁ ଯିବା। ତ କ'ଣ ନା, ଗୋଟିଏ ଗାଁରେ ସେ ଦୁଇ ସାଙ୍ଗ ଥିଲେ, ଦୁଇ ଜଣ ସାଙ୍ଗ, ଝିଅ ସାଙ୍ଗ ଦୁଇ ଜଣ। ତ ଦୁଇ ଜଣଙ୍କ ବାପା ମାନେ ମଧ୍ୟ
ଏବେ ଆଉ ଆଡ଼ଭାନ୍ସ ହେଇଗଲେଣି ସମସ୍ତେ। ଏବେ ଆଉ OTP ବି ମାଗୁନାହାନ୍ତି ଆପଣଙ୍କର। ଏବେ ଲିଙ୍କ ଆପଣଙ୍କ।
ନମସ୍କାର, ମୁଁ ହେଉଛି ସରସ୍ୱତୀ ପ୍ରଧାନ, କୋରଡ଼ା 3 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆଜି ଆମର କେନ୍ଦ୍ରରେ ବାଲ୍ୟ ବିବାହ ରୋକିବା ପାଇଁ ଗୋଷ୍ଠୀର କ'ଣ ଭୂମିକା ରହିଛି, ସେହି ବିଷୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ବାଲ୍ୟ ବିବାହ ସମାଜ ପାଇଁ ଏକ ଅଭିଶାପ। ବାଲ୍ୟ ବିବାହ ମୁଖ୍ୟତଃ ତିନୋଟି କାରଣରୁ ହିଁ ହୋଇଥାଏ। ପ୍ରଥମ କାରଣ ହେଲା ଦାରିଦ୍ର୍ୟ, ଦ୍ୱିତୀୟ କାରଣ ହେଲା ସଚେତନତାର ଅଭାବ, ତୃତୀୟ କାରଣ ହେଲା ଶିକ୍ଷାର ଅଭାବ। କେବଳ ବାଲ୍ୟ ବିବାହ ରୋକିବା ପାଇଁ ଆମେ ତ ଚେଷ୍ଟା କରିଲେ ହେବନି। ତେଣୁକରି ଗୋଷ୍ଠୀ ଆମକୁ କିଛି ସାହାଯ୍ୟ କରିବା ସହିତ ପରିବାରର ମଧ୍ୟ କିଛି ଦାୟିତ୍ୱ ରହିଅଛି। ତେଣୁକରି ଆମେ ବାଲ୍ୟ ବିବାହ କରିବା ଦ୍ୱାରା, 18 ବର୍ଷରୁ କମରେ ବାଳିକାଟିଏ ବିବାହ କରିବା ଦ୍ୱାରା ତା'ର ମାନସିକ କ୍ଷେତ୍ରରେ ଚାପ ପଡ଼ିଥାଏ, ଶିକ୍ଷାର ଅଭାବ ମାନେ କ୍ଷେତ୍ରରେ ଚାପ ପଡ଼ିଥାଏ ଏବଂ ସାମାଜିକ ମାନସିକ ଉପରେ ମଧ୍ୟ ଚାପ ପଡ଼ିଥାଏ। ଶିକ୍ଷାର ଅଭାବ କ'ଣ ନା ବାପା ମା' ମାନେ ବିଦ୍ୟାଳୟ ଯିବାକୁ ବନ୍ଦ କରିଦେଇଥାନ୍ତି। ଆଉ ଦାରିଦ୍ର୍ୟ ହେଲା କ'ଣ ନା ଦାରିଦ୍ର୍ୟ ଲାଗି ସେମାନେ ଜଲ୍ଦି ଯଦି ଗୋଟିଏ ଭଲ ପ୍ରସ୍ତାବ ପାଇଲେ, ଝିଅକୁ ବୟସ ହୋଇନଥିଲେ ମଧ୍ୟ ସେମାନେ ବିବାହ ସମ୍ପନ୍ନ କରିଦେଇଥାନ୍ତି। ଫଳରେ ତାକୁ ପରିବାରର ବୋଝ ମାଡ଼ି ବସିଥାଏ। ଆଉ ଯାହାଦ୍ୱାରା କି ପରିବାରର ବୋଝ ମୁଣ୍ଡେଇବାକୁ ଯାଇ ସେ ଆଉ ତା'ର ପରିବାରଟିକୁ ଠିକ୍ ଭାବରେ ମଧ୍ୟ ପରିଚାଳନା କରିପାରି ନଥାଏ, ଯାହାଦ୍ୱାରା କି ଭବିଷ୍ୟତରେ ସେ ଯେଉଁ ଶିଶୁଟିକୁ ଜନ୍ମ ଦେଇଥାଏ, ସିଏ ମଧ୍ୟ ବିକଳାଙ୍ଗ ହେଇପାରେ। ତା'ର ସବୁ ପରିପକ୍ୱ ଯେହେତୁ ନ ହୋଇଥାଏ, ତା'ର କିଶୋରୀ ବାଳିକାଟି ଯେହେତୁ ସମ୍ପୂର୍ଣ୍ଣ ପରିପକ୍ୱ ନ ହୋଇଥାଏ, ତେଣୁକରି ଭବିଷ୍ୟତରେ ସେ ଗୋଟେ ଭଲ ମା ମଧ୍ୟ ହୋଇପାରି ନଥାଏ। ତେଣୁକରି ଏଇ ବାଲ୍ୟ ବିବାହକୁ ରୋକିବା ପାଇଁ ଆମେ ନିଜେ ସଚେତନ ହେବା ସହିତ ପରିବାର ଲୋକ ସଚେତନ ହେବା ଦରକାର ଏବଂ ଗୋଷ୍ଠୀ ଆମକୁ ମଧ୍ୟ ସାହାଯ୍ୟ କରିବା ଦରକାର। ତେଣୁକରି ଆମେ ବାଲ୍ୟ ବିବାହକୁ ରୋକିବା ପାଇଁ ଆମେ ବହୁତ ଚେଷ୍ଟା କରିବା ଆବଶ୍ୟକ। ତେଣୁକରି ଆମର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା କରୁଅଛୁ। ଯଦି କୌଣସି ଜାଗାରେ ବାଲ୍ୟ ବିବାହ ହେଉଅଛି, ତାକୁ ଆମେ ରୋକିବା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ କର୍ମୀକୁ କହିପାରିବା ଏବଂ ଆମର ଶିଶୁ ସୁରକ୍ଷା ଅଧିକାରିଣୀ, ଯେଉଁଟାକି CDPOଙ୍କୁ ମଧ୍ୟ ଆମେ ଜଣାଇପାରିବା କିମ୍ବା ଆମେ 1098ରେ ମଧ୍ୟ କଲ୍ କରିକି ଆମେ ଜଣାଇପାରିବା, ଯାହାଦ୍ୱାରା କି ଆମର ସଚେତନତା କାର୍ଯ୍ୟକ୍ରମଟି ମାନେ ସଫଳ ହୋଇପାରିବ। ମୁଁ ଏତିକି କହି ନମସ୍କାର।